15 ଜାନୁଆରୀ 2026 ଠାରୁ ସମସ୍ତ ବ୍ୟାଙ୍କ ଗ୍ରାହକଙ୍କ ଆକାଉଣ୍ଟରୁ ₹436 କଟିବ ଆଜ୍ଞା। SBI, PNB, BOB ଏବଂ କାନାରା ବ୍ୟାଙ୍କ, ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଥାଉ ନା କାହିଁକି, ସମସ୍ତଙ୍କ ଆକାଉଣ୍ଟରୁ ଏହି ₹436 କଟିବ ଆଜ୍ଞା ବାଧ୍ୟତାମୂଳକ ଭାବେ। ଏହି ଟଙ୍କା କଟିବାକୁ ନେଇ ଆପଣଙ୍କ ମନରେ ବି ପ୍ରଶ୍ନ ଆସିସାରିବଣି। ଆପଣ ବି ଭାବୁଥିବେ, ଏହି ଟଙ୍କା କାହିଁକି କଟିବ? ଭଲ ଭାବରେ ଦେଖନ୍ତୁ ଏ ମେସେଜ। ଆପଣଙ୍କର ବ୍ୟାଙ୍କ ଖାତା ଯଦି ଥିବ, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ମଧ୍ୟ ₹436 କଟିବ ଆଜ୍ଞା। କ'ଣ ରହିଛି ଆକାଉଣ୍ଟଧାରୀମାନଙ୍କ ପାଇଁ ନୋଟିଫିକେସନ୍? ଏହି ନୋଟିଫିକେସନ୍ ବିଷୟରେ ଆପଣମାନେ ଜାଣିବା ନିହାତି ଜରୁରୀ। ଯଦି ଆପଣଙ୍କ ପାଖରେ ଗୋଟିଏ ବ୍ୟାଙ୍କ ଖାତା ରହିଛି, ତାହେଲେ ଏହି ନୋଟିଫିକେସନ୍ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କ'ଣ ରହିଛି ଏହି ନୋଟିଫିକେସନରେ ବ୍ୟାଙ୍କରେ ଖାତା ଥିବା ଖାତାଧାରକଙ୍କ ପାଇଁ? ତ ଏହାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଆପଣମାନଙ୍କୁ ଜଣେଇଦେବି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ କିଛି ଜାଣିବାକୁ ପାଇବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଆପଣ ସବୁ କିଛି ବୁଝିପାରିବେ। ନଚେତ୍ ଆପଣଙ୍କ ବ୍ୟାଙ୍କ ଖାତାରୁ ଏହି ଟଙ୍କାଟି କଟି ଯାଉଥିବ, ଆପଣମାନେ ଟେନସନରେ ରହୁଥିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ। କାରଣ ସରକାରଙ୍କ ତରଫରୁ ଯେଉଁ ନୂଆ ଯୋଜନା ଗୁଡ଼ିକ ଆସିବ, ସେ ଯୋଜନା ଗୁଡ଼ିକ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଏବଂ ଯେଉଁ ଯୋଜନାରେ ଆପଣମାନେ ସାମିଲ ହେଇଛନ୍ତି, ଯେଉଁ ଯୋଜନା ଗୁଡ଼ିକ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ସେଇ ଯୋଜନା ଗୁଡ଼ିକର ନୂଆ ଅପଡେଟ୍ ଆପଣ ଆଗ ଜାଣିବାକୁ ପାଇବେ। ଦେଖନ୍ତୁ, ଜାନୁଆରୀ 15, 2026 ଠାରୁ ଦେଶର ସମସ୍ତ ଛୋଟ ଏବଂ ବଡ଼ ବ୍ୟାଙ୍କ SBI, PNB, ବ୍ୟାଙ୍କ of Baroda, Canara ବ୍ୟାଙ୍କ, central ବ୍ୟାଙ୍କ, HDFC, ICICI, Yes ବ୍ୟାଙ୍କ ଏକ ନୂଆ ନିୟମ ଲାଗୁ କରିଛନ୍ତି। ଗ୍ରାହକମାନଙ୍କୁ ମେସେଜ ଏବଂ ବିଜ୍ଞପ୍ତି ମାଧ୍ୟମରେ ସୂଚିତ କରାଇଛନ୍ତି ଯେ ସେମାନଙ୍କ ଆକାଉଣ୍ଟରୁ ₹436 କଟିବ। ଏହି ମେସେଜ ଦେଖିବା ପରେ ଅନେକ ଲୋକ ଚିନ୍ତିତ ହେଉଛନ୍ତି ଯେ ଏହି ଚାର୍ଜ କ'ଣ ପାଇଁ? ଏହା କ'ଣ ଏକ ଜରିମାନା ନା ଏକ ନୂଆ ବ୍ୟାଙ୍କ ଟିକସ? ଆପଣ ମଧ୍ୟ ଏହା ଭାବୁଥିବେ। ଆସନ୍ତୁ, ମୁଁ ଆପଣମାନଙ୍କର କନଫ୍ୟୁଜକୁ ଦୂର କରୁଛି। ସତ କଥା ହେଉଛି, ଏହି ରିହାତି ଏକ ବାଧ୍ୟତାମୂଳକ ବ୍ୟାଙ୍କ ସେବା ଶୁଳ୍କ ଏବଂ KYC ସୁରକ୍ଷା ଶୁଳ୍କ ସହିତ ଜଡ଼ିତ। ଆସନ୍ତୁ, ଏହାକୁ ସରଳ ଭାଷାରେ ବୁଝିବା। କାହିଁକି ₹436 ବ୍ୟାଙ୍କ ଖାତାରୁ କଟିବ? ନୂଆ ବ୍ୟାଙ୍କିଂ ନିୟମ 2026 କ'ଣ ରହିଛି ଖାତାଧାରକଙ୍କ ପାଇଁ? ଦେଖନ୍ତୁ, ଆରବିଆଇର ଡିଜିଟାଲ ସୁରକ୍ଷା ଏବଂ KYC ଅନୁପାଳନ ନିୟମ 2026 ଅଧୀନରେ ବ୍ୟାଙ୍କଗୁଡ଼ିକ ଏକ ନୂଆ ଚାର୍ଜ ଲାଗୁ କରିଛନ୍ତି। ଏହି ₹436 ଦେୟ ଏହି ସେବାଗୁଡ଼ିକକୁ କଭର କରେ। କେଉଁ କେଉଁ ସେବାଗୁଡ଼ିକକୁ କଭର କରେ, ଆସନ୍ତୁ ତା ଉପରେ ନଜର ପକାଇବା। 1 ନମ୍ବରରେ KYC ପୁନଃଯାଞ୍ଚ ଚାର୍ଜ। ଦେଖନ୍ତୁ, ସମସ୍ତ ଗ୍ରାହକଙ୍କ ଆଧାର, ପାନ୍, ମୋବାଇଲ ନମ୍ବର ଅପଡେଟ୍ ଏବଂ KYC ପୁନଃଯାଞ୍ଚ କରିବାକୁ ବାଧ୍ୟତାମୂଳକ କରାଯାଇଛି। 2 ନମ୍ବରରେ ଖାତା ସୁରକ୍ଷା ଚାର୍ଜ। ଦେଖନ୍ତୁ, ଠକେଇ, UPI ଠକେଇ ଏବଂ ଅନଧିକୃତ କାରବାରକୁ ରୋକିବା ପାଇଁ ବ୍ୟାଙ୍କଗୁଡ଼ିକ ଏକ ସୁରକ୍ଷା ବ୍ୟବସ୍ଥାକୁ ଅପଗ୍ରେଡ୍ କରୁଛନ୍ତି। 3 ନମ୍ବରରେ ବାର୍ଷିକ ଡିଜିଟାଲ ରକ୍ଷଣାବେକ୍ଷଣ ଫିସ୍। ଦେଖନ୍ତୁ, ନେଟ୍ ବ୍ୟାଙ୍କିଂ, ମୋବାଇଲ ବ୍ୟାଙ୍କିଂ, UPI ଏବଂ SMS ସେବା ଚଲାଇବା ପାଇଁ ଏହି ଶୁଳ୍କ ଆଦାୟ କରାଯାଏ। 4 ନମ୍ବରରେ SMS alert charge. ଦେଖନ୍ତୁ, ସମସ୍ତ ବ୍ୟାଙ୍କ ବର୍ଷ ସାରା ପାଇଁ ମାଗଣା SMS ଏବଂ ଆଲର୍ଟ ପ୍ରଦାନ କରନ୍ତି ନାହିଁ। 5 ନମ୍ବରରେ ATM ଏବଂ ରୂପେ କାର୍ଡ଼ ବାର୍ଷିକ ଦେୟ। ଦେଖନ୍ତୁ, ଡେବିଟ୍ କାର୍ଡ଼ ରଖିବା ଏବଂ ବ୍ୟବହାର କରିବା ପାଇଁ ଏକ ବାର୍ଷିକ ଶୁଳ୍କ ଦେବାକୁ ପଡ଼ିବ। ଏବେ ଏହାକୁ 436 ଟଙ୍କାରେ ଏକାଠି କରାଯାଇଛି।
ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ଆକାଉଣ୍ଟରୁ 436 ଟଙ୍କା କଟାଯିବ। ଏହି ରାଶି ମୁଖ୍ୟତଃ ଏହିସବୁ ଆକାଉଣ୍ଟ ଗୁଡ଼ିକ ପାଇଁ ପ୍ରଯୁଜ୍ୟ ହେବ, ଯେମିତିକା 1 ନମ୍ବରରେ ସଞ୍ଚୟ ଖାତା, 2 ନମ୍ବରରେ ଦରମା ଖାତା, 3 ନମ୍ବରରେ ପୁରୁଣା ଜନଧନ ଆକାଉଣ୍ଟ ଯେଉଁଠାରେ ନିୟମିତ ମୋଡ଼କୁ ପରିବର୍ତ୍ତନ କରାଯାଇଛି, 4 ନମ୍ବରରେ ATM, debit card ଧାରକ, 5 ନମ୍ବରରେ SMS alert ସେବା ପାଉଥିବା ବ୍ୟାଙ୍କ ଧାରକମାନେ, 6 ନମ୍ବରରେ ନେଟ୍ ବ୍ୟାଙ୍କିଂ, ମୋବାଇଲ ବ୍ୟାଙ୍କିଂ ସକ୍ରିୟ ଉପଭୋକ୍ତା। ଦେଖନ୍ତୁ, ଅନେକ ବ୍ୟାଙ୍କରେ ଜିରୋ ବାଲାନ୍ସ ଅର୍ଥାତ୍ ସର୍ଟ ଫର୍ମରେ BSBD ଆକାଉଣ୍ଟରେ ଏହି ଚାର୍ଜ ଲାଗୁ ହୁଏ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ବ୍ୟାଙ୍କରେ 436 ଟଙ୍କା କଟିବାକୁ ନେଇ ନିୟମଟି ଲାଗୁ କରାଯାଇଛି। ଦେଖନ୍ତୁ, ଫ୍ଲିପକାର୍ଟରେ ପୁରୁଷ ଓ ମହିଳାମାନଙ୍କ ପାଇଁ ବଢ଼ିଆ ମନି ପର୍ସ ଗୁଡ଼ିକ ଆପଣ ପାଇପାରିବେ ବହୁତ କମ୍ ରେଟ୍ରେ। ଆପଣ ବାହାରକୁ ଯିବା ପାଇଁ ଲଗେଜ ବ୍ୟାଗ୍ ମଧ୍ୟ, ବଢ଼ିଆ ଷ୍ଟାଇଲିଶ ବ୍ୟାଗ୍ ଆପଣ ପାଇପାରିବେ, ବହୁତ କମ୍ ରେଟ୍ରେ ରହିଛି। ଆପଣ ଏଇ ଭିଡ଼ିଓରୁ ହିଁ ଲିଙ୍କ ପାଇଯିବେ, ଆପଣମାନେ ଅର୍ଡ଼ର କରିନିଅନ୍ତୁ। 1 ନମ୍ବରରେ SBI ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, 2 ନମ୍ବରରେ PNB ଅର୍ଥାତ୍ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, 3 ନମ୍ବରରେ BOB ଅର୍ଥାତ୍ ବ୍ୟାଙ୍କ ଅଫ୍ ବରୋଦା, 4 ନମ୍ବରରେ କାନାରା ବ୍ୟାଙ୍କ, 5 ନମ୍ବରରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, 6 ନମ୍ବରରେ ଇଣ୍ଡିଆନ୍ ବ୍ୟାଙ୍କ, 7 ନମ୍ବରରେ HDFC ବ୍ୟାଙ୍କ, 8 ନମ୍ବରରେ ICICI ବ୍ୟାଙ୍କ, 9 ନମ୍ବରରେ ଏକ୍ସିସ୍ ବ୍ୟାଙ୍କ, 10 ନମ୍ବରରେ ୟେସ୍ ବ୍ୟାଙ୍କ। ଦେଖନ୍ତୁ, ପ୍ରାୟ ସମସ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ ଏହି ମଡେଲକୁ କାର୍ଯ୍ୟକାରୀ କରିଛନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା, ଏହି ଟଙ୍କାଟି ଆପଣଙ୍କ ଖାତାରୁ ପ୍ରତି ମାସ କଟିବ କି ନା? 436 ଟଙ୍କା ଏକ ବାର୍ଷିକ ଶୁଳ୍କ, ଯାହା ବର୍ଷକୁ ଥରେ ଆପଣଙ୍କ ଆକାଉଣ୍ଟରୁ କଟାଯିବ। ବର୍ତ୍ତମାନ ଆସନ୍ତୁ ଜାଣିବା, ଯଦି ଆପଣଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନାହିଁ ତେବେ କ'ଣ ହେବ? ଅର୍ଥାତ୍ ଆପଣଙ୍କ ବ୍ୟାଙ୍କ ଖାତାରେ କୌଣସି ଟଙ୍କା ନାହିଁ, ତାହେଲେ ଆପଣମାନଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ କି? 1 ନମ୍ବରରେ ଆପଣମାନଙ୍କର SBI, ଏହି ବ୍ୟାଙ୍କଟି ଲୋକପ୍ରିୟ ଭାବରେ ପରିଗଣିତ। ଦେଖନ୍ତୁ, ଆକାଉଣ୍ଟଟିକୁ କମ୍ ବାଲାନ୍ସ ଆଲର୍ଟରେ ରଖାଯିବ। ପରବର୍ତ୍ତୀ କ୍ରେଡିଟ୍ ଆସିବା ମାତ୍ରେ 436 ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିଯିବ। 2 ନମ୍ବରରେ ଆପଣମାନଙ୍କର PNB, BOB, Canara, ଏହି ବ୍ୟାଙ୍କ ଗୁଡ଼ିକରେ ଯଦି ଆପଣମାନଙ୍କର ଆକାଉଣ୍ଟ ରହିଛି, ତାହେଲେ ଆପଣମାନେ ଜାଣି ରଖନ୍ତୁ, ଏହି ଆକାଉଣ୍ଟକୁ ଅବଧିକ ଦେୟରେ ଯିବ ନାହିଁ, କିନ୍ତୁ କିଛି ସେବା ସୀମିତ ହୋଇପାରେ। 3 ନମ୍ବରରେ HDFC, ICICI ବ୍ୟାଙ୍କରେ ଯଦି ଆପଣମାନଙ୍କର ଆକାଉଣ୍ଟ ରହିଛି, ତାହେଲେ ଆକାଉଣ୍ଟଟି ଅନେକ ଥର ହୋଲ୍ଡ ହୋଇଯାଇପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା କାହିଁକି 436 ଟଙ୍କାଟି ଆବଶ୍ୟକ ହେଲା। ଦେଖନ୍ତୁ, 2025 2026ରେ ବ୍ୟାଙ୍କ ଠକେଇ ଯଥେଷ୍ଟ ବୃଦ୍ଧି ପାଇଛି। ଠକେଇ ଦେଖିବାକୁ ଗଲେ ଯେମିତିକା ଆପଣମାନଙ୍କର 1 ନମ୍ବରରେ ରହିଛି UPI scam, 2 ନମ୍ବରରେ ନକଲି ଲୋନ୍ ଲିଙ୍କ, 3 ନମ୍ବରରେ ATM card cloning, 4 ନମ୍ବରରେ ଅପଡେଟ୍ ନ ହୋଇଥିବା KYC ଯୋଗୁଁ ଠକେଇ। ଦେଖନ୍ତୁ, ଏହିସବୁ କାରଣରୁ ବ୍ୟାଙ୍କ ଗୁଡ଼ିକ ସେମାନଙ୍କର ସୁରକ୍ଷାକୁ ଉନ୍ନତ କରିଛନ୍ତି। କହିବାକୁ ଗଲେ 436 ଟଙ୍କା ହେଉଛି ସମାନ ଅପଗ୍ରେଡ୍ ଏବଂ ବାର୍ଷିକ ସେବା ଶୁଳ୍କର ଏକ ଅଂଶ। ବର୍ତ୍ତମାନ ଆସନ୍ତୁ ଜାଣିବା, ଆପଣ କ'ଣ 436 ଟଙ୍କା ଫେରି ପାଇବେ କି? ଆଜ୍ଞା ହଁ, କିଛି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଏହା ସମ୍ଭବ। ଯେମିତିକା 1 ନମ୍ବରରେ ବରିଷ୍ଠ ନାଗରିକ ଆକାଉଣ୍ଟରେ, 2 ନମ୍ବରରେ BSBD ଆକାଉଣ୍ଟରେ ଶୂନ ବାଲାନ୍ସ, 2 ନମ୍ବରରେ ସ୍ୱତନ୍ତ୍ର ଯୋଜନା PMJDY ଆକାଉଣ୍ଟରେ, 4 ନମ୍ବରରେ ଅକ୍ଷମ ଆକାଉଣ୍ଟ ଗୁଡ଼ିକ, 6 ନମ୍ବରରେ ଯେଉଁମାନେ ସର୍ବନିମ୍ନ ବାଲାନ୍ସ ବଜାୟ ରଖନ୍ତି ନାହିଁ, ସେମାନଙ୍କୁ କିଛି ଆଶ୍ୱସ୍ତି ମିଳିବ, ବ୍ୟାଙ୍କ ଗୁଡ଼ିକରେ ରିହାତି ମଧ୍ୟ ମିଳିବ। ଏଥିପାଇଁ ଆପଣମାନଙ୍କୁ ବ୍ୟାଙ୍କରେ ଆବେଦନ କରିବାକୁ ପଡ଼ିବ। ଏହା ସହିତ ଖୁସି ଖବର ମଧ୍ୟ ରହିଛି ଆପଣମାନଙ୍କ ପାଇଁ। 2 ଲକ୍ଷ ପର୍ଯ୍ୟନ୍ତ ତୁରନ୍ତ ଋଣ ମଧ୍ୟ ଆରମ୍ଭ ହୋଇଛି। ତ ଆପଣମାନେ କେମିତି 2 ଲକ୍ଷ ଟଙ୍କା ଋଣ ତୁରନ୍ତ ପାଇପାରିବେ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି। କିନ୍ତୁ ଆପଣମାନେ ଥାର୍ଡ଼ ପାର୍ଟିରୁ ଲୋନ୍ ଆଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯେମିତିକା ଆପଣମାନଙ୍କର ବାଜାଜ ଫିନସର୍ଭ ରହିଛି, ଏ ଜାଗାରୁ ଆପଣମାନେ ଲୋନ୍ ଆଣିଲେ ଅନେକ ସାରା ଅସୁବିଧାର ମଧ୍ୟ ସମ୍ମୁଖୀନ ହେବେ।